ସିଡିପିଓଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ବିଧାୟକ। ଦୁର୍ନୀତିର ପ୍ରମାଣ ଅଛି କହି ସିଧା ଜିଲ୍ଲାପାଳଙ୍କ ଅଫିସରେ ବସିଲେ ଏମ୍ଏଲ୍ଏ। ସିଡିପିଓ ରିମୋଟ, ଅଙ୍ଗନବାଡ଼ି କର୍ମୀ ହେଲେ ଟିଭି। ଏମାନେ ଯେମିତି ଟିପିଲେ, ସେମାନେ ସେମିତି ନାଚିଲେ। ମାସ ମାସ ଧରି ଛୁଆଙ୍କ ଛତୁଆ ଖାଉଛି କିଏ? 2 ବର୍ଷ ଧରି ସିଡିପିଓ ଓ ସୁପରଭାଇଜରଙ୍କ ନାଁରେ ଅନେକ ଅଭିଯୋଗ ଶୁଣି ଶୁଣି ଆସୁଥିଲେ। ବାରମ୍ବାର ଲୋକଙ୍କ ପାଖରୁ ଅଭିଯୋଗ ଆସିବା ପରେ ବିଧାୟକ ସିଡିପିଓ ଦୁର୍ନୀତି କରିଥିବା ପ୍ରମାଣ ପାଇଥିଲେ। ବାସ୍, ଏହାପରେ ବିଧାୟକ ସିଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସିଡିପିଓ ପାର୍ବତୀ ଆଚାର୍ଯ୍ୟଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା। ଯେଉଁଦିନଠାରୁ ଲକ୍ଷ୍ମୀପୁରରେ ସିଡିପିଓ ଚାକିରିରେ ଯୋଗଦେଲେ, ସେହି ଦିନଠାରୁ ଦୁର୍ନୀତି ସୀମା ଲଙ୍ଘିଛି ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ବିଧାୟକ। ଏହା ସହ ମାସ ମାସ ଧରି ସେଣ୍ଟର ଗୁଡ଼ିକରେ ଛତୁଆ, କିଶୋରୀ ବାଳିକାଙ୍କ ଖାଦ୍ୟ ମିଳୁନି। ଛତୁଆ ତିଆରି ସମୟରେ ସେଣ୍ଟର ଗୁଡ଼ିକୁ ସିଡିପିଓ ସୁପରଭାଇଜର ପରିଭ୍ରମଣରେ ମଧ୍ୟ ଯାଉନାହାନ୍ତି। ପ୍ରାକ୍ ବିଦ୍ୟାଳୟରେ ଶିକ୍ଷା, ଗରମ ରନ୍ଧା ଖାଦ୍ୟ ଓ ସକାଳ ଜଳଖିଆ ପ୍ରଦାନ, ପୋଷାକ, ସ୍ୱେଟର, ଜୋତା, ମୋଜା, ମେଡିସିନ କିଟ୍ ଭଳି ବ୍ୟବସ୍ଥା ରହିଛି। ହେଲେ ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି ହୋଇଛି। 10ରୁ 30% ପିସି ସୁପରଭାଇଜରମାନଙ୍କ ଦ୍ୱାରା ନିଆଯାଉଥିବା ମଧ୍ୟ ଆମ ପାଖେ ପ୍ରମାଣ ଅଛି ବୋଲି ବିଧାୟକ କହିଛନ୍ତି। ଏହାରି ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉପଜିଲ୍ଲାପାଳ, ବିଡିଓ ଓ ଡିଏସ୍ଡବ୍ଲ୍ୟୁଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଛି। ପ୍ରଶାସନ ଯଦି ଚୁପ୍ ବସିବେ, ତେବେ ଆଗାମୀ ଦିନରେ ପ୍ରମାଣ ସହ ବିଧାନସଭାରେ ଉପସ୍ଥାପନା କରାଯିବ। ଦରକାର ପଡ଼ିଲେ ବିଧାନସଭା ମଧ୍ୟ ବନ୍ଦ କରାଯିବ ବୋଲି ଖୋଲାଖୋଲି ଭାବେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା କହିଛନ୍ତି।
ଲକ୍ଷ୍ମୀପୁରର ସିଡିପିଓ ମ୍ୟାଡ଼ାମ୍ ଜଏନ୍ କରିଛନ୍ତି, ପାର୍ବତୀ ଆଚାର୍ଯ୍ୟ ମ୍ୟାଡ଼ାମ୍। ସେବେଠାରୁ ଦୁର୍ନୀତିର ସୀମା ଲଙ୍ଘି ଯାଇଛି। ଆଇସିଡିଏସ୍ ଡିପାର୍ଟମେଣ୍ଟ କେବଳ କଥା କହିଲେ ଦୁର୍ନୀତି। ତେଣୁ ମୁଁ ନିହାତି ଭାବରେ ଏଥିରେ ମୁଁ ହସ୍ତକ୍ଷେପ କରିବା ସହିତ ବିଭିନ୍ନ ଅଙ୍ଗନବାଡ଼ି ସେଣ୍ଟର ମୁଁ ପରିଦର୍ଶନ କଲି ଏବଂ ବିଭିନ୍ନ ଅଙ୍ଗନବାଡ଼ିରେ ଯେଉଁମାନେ ସମ୍ପୃକ୍ତ ରହୁଛନ୍ତି, ଗର୍ଭବତୀ ମା ହେଲା, କିଶୋରୀ ବାଳିକା ହେଲା, ସମସ୍ତଙ୍କ ସାଥିରେ ପଚାର ଆଲୋଚନା କଲା ପରେ ଯାହା ଜଣାପଡ଼ିଲା କି ବିଭିନ୍ନ ସମୟରେ ମାସ ମାସ ଧରି ଛତୁଆ ଦିଆଯାଉନାହିଁ, ଏମ୍ଏସ୍ପିୱାଇ ଦିଆଯାଉନାହିଁ, ଆମର କିଶୋରୀ ବାଳିକାଙ୍କ ଖାଦ୍ୟ ମଧ୍ୟ ଦିଆଯାଉନାହିଁ। ଆପଣ ଜାଣିଥିବେ ଯେଉଁ ଟିଏଚ୍ଆର୍ ମାର୍ଗଦର୍ଶିକା 2018 ଅନୁଯାୟୀ ଯେତେବେଳେ ଛତୁଆ ପ୍ରସ୍ତୁତ କରାଯାଏ, ସିଡିପିଓ, ସୁପରଭାଇଜର, ବ୍ଲକର ପ୍ରୋଗ୍ରାମିଂ ସଂଯୋଜକ, ବିପିସି ଯାହାକୁ କହୁଛନ୍ତି, ତଥା ବିଡ଼ିଓ ମଧ୍ୟ ଯାଇ ତଦାରଖ କରିବାର ନିୟମ ରହିଛି। କିନ୍ତୁ ସିଡିପିଓଙ୍କର ଏବଂ ଛତୁଆ ୟୁନିଟ୍ ପ୍ରସ୍ତୁତକାରୀଙ୍କର ମଧୁଚନ୍ଦ୍ରିକା ଭିତରେ କାହାକୁ ନିମନ୍ତ୍ରଣ କରାଯାଉ ନାହିଁ। ସେମାନେ ତାଙ୍କ ମନମୁଖୀ ଭାବରେ ଛତୁଆ ପ୍ରସ୍ତୁତ କରୁଛନ୍ତି। ସେଠି ଚିନି ମିଶିଲା କି ନାହିଁ, ସେଠି ଗହମ ମିଶିଲା କି ନାହିଁ, ଠିକ୍ କ୍ୱାଣ୍ଟିଟିରେ ହେଉଛି କି ନାହିଁ, ଏସବୁ ଜିନିଷ ମାନ ଯାଞ୍ଚ କରାଯାଉ ନାହିଁ, ଯାହାଫଳରେ ଦୁର୍ନୀତି ପ୍ରତ୍ୟେକ ଦିନ ଏଇଟା ବଢ଼ି ବଢ଼ି ଚାଲିଛି। ତେଣୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ କେମିତି ନିଆଯିବ ଏବଂ ଆର ଗ୍ରାଉଣ୍ଡ ଜିରୋର ରିଆଲିଟି କେମିତି ସାମ୍ନାକୁ ଅଣାଯିବ ଏବଂ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ପାଇଁ ଆଜି ଜିଲ୍ଲାପାଳଙ୍କୁ ଆସିକି ସାକ୍ଷାତ କରିବା ସହିତ ଏସବୁ ବିଷୟରେ ଅବଗତ କରାଇଥିଲି। ତେଣୁ ଏହାକୁ ଆମେ ଦୁଃଖ ପ୍ରକାଶ କରୁଛୁ। ଆଶା କରୁଛୁ ଏ ନୂତନ ଜିଲ୍ଲାପାଳ ଏବଂ ନୂତନ ବିଡ଼ିଓ ଆ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେଇ ଯାହା ଦୁର୍ନୀତି ହେଇଛି ତାକୁ ସାମ୍ନାକୁ ଆଣିବା ସହିତ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବା ପାଇଁ ଚେଷ୍ଟା କରିବେ।
ସେପଟେ ଡିଏସ୍ଡବ୍ଲ୍ୟୁ ଓ ସିଡିପିଓ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିବା ବେଳେ ଏଥିପ୍ରତି ଜିଲ୍ଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଛି। କୋରାପୁଟରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ୍, ଯାଜପୁର।